ଯାହା କୁହନ୍ତୁ ମହେଶ୍ୱର ବାବୁ, ଗାଁ ଗାଁ ଆଉ ସହର ସହର। ସେଇଥିପାଇଁ ଗାଁ ପ୍ରତି ମୋର ପିଲାଦିନରୁ ଗୋଟେ ଅନ୍ୟ ପ୍ରକାର ୱିକନେସ୍ ଅଛି।
ସେଇଥିପାଇଁ ଆଙ୍କର ଏକା ଜିଦ୍, ବୋହୂ ଆଣିବେ ତ ଗାଁରୁ ଆଣିବେ, ସହରରୁ ନୁହେଁ।
ତାହେଲେ ସୁଭାଷ ବାବୁଙ୍କ ଜିଦ୍ ପାଇଁ ଏ ପ୍ରସ୍ତାବ ପଡ଼ିଛି, ଆପଣଙ୍କର ଇଚ୍ଛା ନାହିଁ?
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମତେ ଗୋଟେ ସୁନା ନାକି ବୋହୂଟିଏ ଦରକାର, ଯିଏକି ମୋ ପୁଅକୁ ଜୀବନ ଯାକ ସାଥ ଦବ।
ଡିଜିଟାଲ ଯୁଗର ମଣିଷ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ସର୍ବଦା ଖୋଜିଥାଏ ନିଜକୁ ସୁହାଇଲା ଭଳି ସୁବିଧା ଏବଂ ସୁଯୋଗ। ଯେତେବେଳେ ବାହାଘର କଥା ଉଠେ, ମନକୁ ଆହୁରି ଅନେକ କଥା ଆସିଥାଏ। ପୁଅଟି ଚରିତ୍ରବାନ କି ନୁହେଁ, ଝିଅର ଚାଲ ଚିତ୍ର ଚରିତ୍ର କେମିତି, ଉଭୟଙ୍କର ପରିବାରର ବ୍ୟବହାର ଆଉ ଚଳଣି କେମିତି, ଏମିତି ଅନେକ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ।
ଆଉ ମହେଶ୍ୱର ବାବୁ, ଆଉ ଡେରି କରନ୍ତୁନି, ଟିକେ ଝିଅକୁ ଡକାନ୍ତୁ।
ହଁ ହଁ, ଆରେ ଭୂମିକୁ ଆଣ।
ବିବାହ ପ୍ରସ୍ତାବର ପ୍ରଥମ ସୋପାନ ହେଉଛି ପୁଅ ଝିଅଙ୍କର ସାମ୍ନାସାମ୍ନି ଦେଖା ଚାହାଁ, ତା ସହିତ ପରସ୍ପରକୁ ଚିହ୍ନିବା, ଜାଣିବା, ଏସବୁ କାର୍ଯ୍ୟ ମଧ୍ୟ ବାଦ ପଡ଼ିନଥାଏ।
ଆଚ୍ଛା, ଆପଣମାନେ ଯଦି କେହି ଟିକେ ଖରାପ ନ ଭାବନ୍ତି, ତାହେଲେ ପୁଅ ଝିଅ ଦି ଜଣଙ୍କୁ ଟିକେ ଏକା ଛାଡ଼ନ୍ତେ, ସେମାନେ ଟିକେ କଥାବାର୍ତ୍ତା ହୁଅନ୍ତେ।
ନା କ'ଣ କହୁଛନ୍ତି ମହେଶ୍ୱର ବାବୁ?
ହଁ ହଁ ହଁ, ଆଜିକାଲି ତ ଏସବୁ ଚାଲିଲାଣି।
ହଁ।
ଯା ମା, ଯାଅ ବାପା।
ଆକ୍ଚୁଆଲି ତମ ବିଷୟରେ ମୁଁ ବହୁତ କିଛି ଶୁଣିଛି, ତମ କ୍ୱାଲିଫିକେସନ୍, ତମ ହବିଜ୍, ଏମିତି କିଛି। ଆଉ ଆକୁ ଛାଡ଼ି ଯଦି ତମର କିଛି କଥା ଥାଏ, ତାହେଲେ ତମେ ଆରାମସେ ମୋ ସହିତ ସେୟାର କରିପାର।
ମୁଁ ତ ଗାଉଁଲି ଝିଅ, ସରଳ ଜୀବନଯାପନ। ସହରରେ ଏତେ ସୁନ୍ଦର ଆଉ ମଡ଼ର୍ଣ୍ଣ ଝିଅ ଥାଉ ଥାଉ ତମେ ମୋ ଭଳି ଜଣେ ଗାଉଁଲି ମଫସଲି ଝିଅକୁ ନିଜ ଜୀବନସାଥୀ କରିବା ପାଇଁ ରାଜି ହେଲ କେମିତି?
ସଂସ୍କାର, ବାପା ମାଆଙ୍କ କଥା ମାନିବା ଆମର ତ ବଂଶଗତ ପରମ୍ପରା, ସେଥିରୁ ମୁଁ ବାହାରି ଯିବି କେମିତି?
ତଥାପି ତମର ତ କିଛି ପସନ୍ଦ ନାପସନ୍ଦ ତ ଥିବ ନା?
ମୋ ଜାଗାରେ ଯିଏ ବି ଥିଲେ ନା, ତମକୁ ପ୍ରଥମ ଦେଖାରୁ ହିଁ ପସନ୍ଦ କରିଥାନ୍ତା, ସେଥିରୁ ମୁଁ ବାଦ ପଡ଼ିଯିବି କେମିତି?
ଏ ସୌନ୍ଦର୍ଯ୍ୟ ସବୁଦିନ ନୁହଁ, ଦିନ ଆସିବ ଏ ରୂପ ବଦଳିଯିବ। ଆଉ ତାପରେ?
ତମର ଏଇ ଅନ୍ଦାଜ ପାଇଁ ନା ତମେ ମୋତେ ବହୁତ ଭଲ ଲାଗିଲ। ତମ ରୂପ ଅପେକ୍ଷା ତମ ଚିନ୍ତାଧାରାଟା ବହୁତ ସୁନ୍ଦର। ଆଉ ଏଇ ଭାବନାଟା ଯଦି ଆମ ଦୁଇ ଜଣଙ୍କ ଭିତରେ ରୁହେ ନା, ତାହେଲେ ଆମେ ସୁରୁଖୁରୁରେ ଜୀବନ କାଟିପାରିବା। ନା କ'ଣ କହୁଛ?
ଏବେ ଗୋଟେ ଗାଉଁଲି ଝିଅ ସହିତ ସହରୀ ପୁଅର ବିବାହ ବନ୍ଧନର କଥା ଉଠିଛି। ପ୍ରଥମ ଦେଖାରେ ସରଳ ଜୀବନଯାପନ, ପରିବାରର ସଂସ୍କାର ଏବଂ ପରସ୍ପରକୁ ପସନ୍ଦ କରିବାର କଥା। ଭୂମିକାର ସୌନ୍ଦର୍ଯ୍ୟ ଏବଂ ଚିନ୍ତାଧାରାକୁ ନେଇ ଖୁବ୍ ଇମ୍ପ୍ରେସ୍ଡ ହେଇଛନ୍ତି ରାହୁଲ। ଏବେ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନଯାପନ କରିବା ଆଶାରେ ଉଭୟ ଭୂମି ଓ ରାହୁଲ।
ଆଉ ଭୂମି ଦିଦି, ମନେ ମନେ ଭାରି କୁରୁଳୁଛୁ, ଆଉ କଣ ସହରୀ ବର ପାଇଗଲୁ ବୋଲି?
ଯା, ବର ତ ବର, ଗାଉଁଲି କ'ଣ, ସହରୀ କ'ଣ?
ଯାହା ହେଲେ ବି ସହର ବଜାର, କୋଠା ବାଡ଼ି, ଗାଡ଼ି ମଟର, ସପିଂ ମହଲ, ପାର୍କ, ଆଉ କେତେ କଣ।
ମୁଁ ସେଠି ବୋହୂ ହେଇକି ରହିବି ନା ଖାଲି ମାର୍କେଟ ବୁଲୁଥିବି?
ସବୁ ହବ ମଳେ ମଳେ, ଟିକେ ଏପଟେ ଆଉ ଟିକେ ସେପଟେ। ଏସବୁ ଯାହା ବି ହେଇଛି ସବୁ ଜାଗର ଆଉ କୁମାର ପୂର୍ଣ୍ଣିମା ପାଇଁ। କହିଲୁ କହିଲୁ, ତୁ ଶିବଙ୍କୁ ଆଉ କଣ କଣ ମାଗିଛୁ? କହ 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 କହୁନୁ।
ପରିବାରର ସହମତି ପରେ ଉଭୟ ରାହୁଲ ଏବଂ ଭୂମିଙ୍କର ବିବାହ ପକ୍କା ହୋଇଯାଏ। ବିବାହ ପୂର୍ବରୁ ଦୁହେଁ ଦୁଇ ଜଣଙ୍କୁ ଭଲ ଭାବରେ ଚିହ୍ନିବା ଏବଂ ଜାଣିବା ପାଇଁ ପରସ୍ପର ସହିତ ସମୟ ବିତାନ୍ତି, ଆଉ ଦୁଇ ଜଣଙ୍କର ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାକୁ ଲାଗେ।
ଆଚ୍ଛା ଭୂମି, ମୋତେ ଗୋଟେ କଥା କହିଲ, ଏତେ ଦିନ ଗାଁରେ ଚଳିଲା ପରେ ସହରର ପାଣି ପବନରେ ତମର କିଛି ଅସୁବିଧା ହେବନି ତ?
ତମେ ଯଦି ସବୁବେଳେ ମୋ ପାଖରେ ଛାଇ ହେଇକି ରହିଥିବ, ତାହେଲେ ମୋର ଏ ପାଣି ପବନ କିଛି ବି ଦରକାର ନାହିଁ, ମୁଁ ବଞ୍ଚିଯିବି।
ରିଏଲି ଆମେ ତ ସହରରେ ପ୍ଲାଷ୍ଟିକ୍ ଜୀବନ ବଞ୍ଚୁଛୁ, ତମମାନଙ୍କୁ ଦେଖିଲେ ନା ପ୍ରକୃତରେ ବଞ୍ଚିବା କ'ଣ ଅନୁଭବ କରିହେଉଛି।
ରାହୁଲ, ବହୁତ ଡେରି ହେଲାଣି, ଆମେ ଗାଁରୁ ବହୁତ ଦୂରକୁ ପଳେଇ ଆସିଛନ୍ତି। ଗାଁରେ ପହଞ୍ଚୁ ପହଞ୍ଚୁ ବି ଲେଟ୍ ହେଇଯିବ। ଆମେ ଯିବା।
ଆଜି ଆମ ଘରେ, ମାନେ ତମ ଶାଶୁ ଘରେ ରହିଗଲେ ହୁଅନ୍ତା?
କ'ଣ ବାହାଘର ପୂର୍ବରୁ? ଇମ୍ପସିବଲ୍।
ପ୍ଲିଜ୍।
ନୋ ରାହୁଲ, ମୋ ବାପା ବହୁତ ରାଗି।
ଓକେ, ରିଲାକ୍ସ, ଯିବା।